ଆଉ କିଛି ସମୟର ଅପେକ୍ଷା, ପୂରଣ ହେବ 500 ବର୍ଷର ସ୍ୱପ୍ନ। ମଙ୍ଗଳ ଧ୍ୱନିରେ କମ୍ପୁଛି ଅଯୋଧ୍ୟାର ରାମ ମନ୍ଦିର। ମଧ୍ୟାହ୍ନ 12ଟା 15ରୁ 12ଟା 45 ଭିତରେ ହେବ ପ୍ରାଣ ପ୍ରତିଷ୍ଠା। ଭକ୍ତ ବିଭୋର, ସାରା ଦେଶ ରାମମୟ। ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ମୁଖ୍ୟ ଯଜମାନ ପ୍ରଧାନମନ୍ତ୍ରୀ। ଅଯୋଧ୍ୟାରେ ପହଞ୍ଚିଲେ ନରେନ୍ଦ୍ର ମୋଦି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଉପସ୍ଥିତ। ଦଶରଥ ନନ୍ଦନଙ୍କ ପାଖରେ ଲାଗି ହେବ 65 ପ୍ରକାରର ଭୋଗ। ରାମନଗରୀରେ ଭବ୍ୟ ସମାରୋହ। ଅଯୋଧ୍ୟାରେ ମୋହନ ଭାଗବତ, ବାବା ରାମଦେବଙ୍କ ସହ ଅମିତାଭ ବଚ୍ଚନ, ଅନୁପମ ଖେରଙ୍କ ପରି ଅନେକ ବ୍ୟକ୍ତିବିଶେଷ। ସୁରକ୍ଷାରେ ସ୍ନାଇପର, ଆଣ୍ଟି ବମ୍ ସ୍କ୍ୱାଡ୍ ସହ 25,000 ଫୋର୍ସ ମୁତୟନ। ପ୍ରାଣ ପ୍ରତିଷ୍ଠା ପାଇଁ ଉତ୍ସବ ମୁଖର ରାଜ୍ୟ। ଭୁବନେଶ୍ୱର ରାମ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଲେ ପୂଜାର୍ଚ୍ଚନା। କଟକରେ ବାଣ୍ଟିଲେ ଲଡୁ। କାଠଯୋଡ଼ି ନଦୀରୁ ମହିଳାଙ୍କ କଳସ ଯାତ୍ରା। ସବୁଠି ରାମନାମ ଭଜନ ଶୋଭାଯାତ୍ରାରେ କମ୍ପୁଛି ପରିବେଶ। ଉତ୍ସବ ମୁଖର ଓଡ଼ିଶା। ଅଯୋଧ୍ୟାରେ ଶୋଭା ପାଇବ ସତ୍ୟବାଦୀର ପଟ୍ଟଚିତ୍ର। ଚିତ୍ରଶିଳ୍ପୀ ନୀଳମଣିଙ୍କ ତୁଳିରେ ରାମଲଲାଙ୍କ କାହାଣୀ। ସେପଟେ ଧୂଆଁରେ ରାମଲଲାଙ୍କୁ ସ୍ୱାଗତ କଲେ ଚିତ୍ରକର ଦୀପକ ବିଶ୍ୱାଳ। ଲଗାତାର ପଞ୍ଚମ ଦିନ ଧରି ଜାରି ରହିଛି ବ୍ୟବସାୟୀ ଘନଶ୍ୟାମ ଡାଲମିଆଙ୍କ ଠିକଣାରେ ଆୟକର ରେଡ୍। ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହିତ ଟିକସ ଫାଙ୍କିର ଲାଗିଛି ସୁରାକ। ସାରା ଦେଶରେ 12ରୁ ଅଧିକ ଠିକଣାରେ ଜାରି ରହିଛି ଚଢ଼ାଉ।